ଗୌଡ଼ ସଦ୍ଭାବନା ଗୃହ ଉଦ୍‌ଘାଟିତ। ମୁନିଗୁଡ଼ା ବ୍ଲକର ଆଗୁଳ ଗ୍ରାମ ପଞ୍ଚାୟତରେ ସର୍ବାଧିକ ଗୌଡ଼ ସମ୍ପ୍ରଦାୟର ଲୋକେ ବସବାସ କରୁଥିବା ବେଳେ ଅଧିକାଂଶ ଲୋକ ଗୋପାଳନ ଓ ଚାଷ ଉପରେ ନିର୍ଭର କରି ଜୀବିକା ଅର୍ଜନ କରିଥାନ୍ତି। ସରକାରଙ୍କର ସେମାନଙ୍କୁ ଆହୁରି ସୁଦୃଢ଼ କରିବା ପାଇଁ ଆଜି ଜିଲ୍ଲା ପରିଷଦ ପାଣ୍ଠି ମୁନିଗୁଡ଼ା ଖ ଜୋନ୍ ଦ୍ୱାରା ଏକ ଅନୁଦାନ କରି ଏକ ସଭାଗୃହ ନିର୍ମାଣ କରାଯାଇଥିଲା। ଆଜି ଶ୍ରୀ ବୃନ୍ଦାବନ ଗୌଡ଼, ବିଶିଷ୍ଟ ଆଇନଜୀବୀ ତଥା ପରୋପକାରୀ ଓ ଗୌଡ଼ ସମାଜର ମଉଡ଼ମଣିଙ୍କ ଦ୍ୱାରା ଗୌଡ଼ ଗୋଷ୍ଠୀ ଗୃହ ଉଦ୍‌ଘାଟିତ ହୋଇଯାଇଛି। ତା ସହିତ ଅଗୁଳ ଗ୍ରାମର ବଡ଼ ଚାଷୀ ବୁଦ୍ଧିଆ ଗୌଡ଼ ଓ ମୀନକେତନ ଉପସ୍ଥିତ ରହି ସମସ୍ତ ଦାୟିତ୍ୱ ନିର୍ବାହ କରିଥିଲେ। ଗୌଡ଼ ସମାଜର ସଭାପତି ହରିଶ୍ଚନ୍ଦ୍ର ଗୌଡ଼ ପୌରୋହିତ୍ୟରେ ସମାଜକୁ କିଭଳି ଆହୁରି ମଜବୁତ କରିହେବ, ଭାଇଚାରାର ପରିବେଶ ସୃଷ୍ଟି କରି ସମସ୍ତଙ୍କ ଉପକାରରେ ସାମିଲ ହେବେ ବୋଲି ସେ ସମ୍ପର୍କରେ ବୁଝାଇଥିଲେ। ଅସୁବିଧା କାଳେ କାନ୍ଧକୁ କାନ୍ଧ ମିଳେଇ ଚାଲିଲେ ସବୁ ସମସ୍ୟାର ସମାଧାନର ଦିଗ ମିଳିବ ବୋଲି ଶ୍ରୀ ବୃନ୍ଦାବନ ଗୌଡ଼ ଜଣାଇଛନ୍ତି। ତେବେ ଏହି ଗୋଷ୍ଠୀ ଗୃହ ଭବିଷ୍ୟତରେ ଗୌଡ଼ ସମାଜକୁ ଆହୁରି ମଜବୁତ, ଏକତ୍ରିତ କରି ଗଢ଼ି ତୋଳିବ, ଏଥିରେ ସନ୍ଦେହ ନାହିଁ। ରାୟଗଡ଼ା ଜିଲ୍ଲା ବିଷମ କଟକରୁ ମୁନିଗୁଡ଼ାରୁ ନରୋତ୍ତମ ପାଢ଼ୀଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।